ସାଧୁ ସଙ୍ଗ କଲେ ସବୁ ମିଳେ ଆଜ୍ଞା। 8-10 ମୂର୍ତ୍ତି ସାଧୁ କୋଉଠି ଥିଲେ ଆସିକି ପହଞ୍ଚିଗଲେ କବୀରଙ୍କ ଦୁଆରରେ। ଭୋଜନ ଦିଅ, ଭୋଜନ ଦିଅ। କବୀର କହିଲେ, କିଛି ତ ନାହିଁ ଘରେ, କ'ଣ କରିବା, ଖାଇବାକୁ କେମିତି ଦବା? ତାଙ୍କ ସ୍ତ୍ରୀଙ୍କୁ ପଚାରିଲେ, କହିଲେ କୁହ ନା କେମିତି ଖାଇବାକୁ ଦବା, ସାଧୁମାନଙ୍କର ଚର୍ଚ୍ଚା କେମିତି କରିବା? ନାଇଁ, ଗୋଟେ କାମ କର, ତମେ ଯାଅ, ମହାଜନ ଘରୁ କିଛି କରଜ କରିକି ଆଣ। ସ୍ତ୍ରୀ ବାହାରିଗଲେ, ସେଇ ଦୋକାନରେ ପହଞ୍ଚିଲେ। ଦୋକାନରେ ଦୋକାନ ମାଲିକ ନଥିଲା, ତାଙ୍କ ପୁଅ ଯୁବକଟି ବସିଥିଲା। ଯେତେବେଳେ କବୀରଙ୍କ ସ୍ତ୍ରୀ ଯାଇକି ପହଞ୍ଚିଗଲେ, କହିଲେ ବାବା ଆମକୁ କିଛି ଦିଅ, ଆଉ ସାଧୁମାନେ ଘରେ ବସିଛନ୍ତି, ସେମାନଙ୍କ ସେବା କରିବୁ, ସେମାନଙ୍କ ଚର୍ଚ୍ଚା କରିବୁ, କିଛି ଦିଅ ଆମକୁ। ତ ମହାଜନ ପୁଅ କହିଲା, ହଁ ଦେବି, ଗୋଟିଏ ସର୍ତ୍ତ। କ'ଣ ସର୍ତ୍ତ କୁହ, ଯାହା କହିବ ମୁଁ ମାନିବି। କହିଲା ନାଇଁ, ମୁଁ ଚାହୁଁଛି କ'ଣ କି ଆଜି ରାତିରେ ତମେ ଆସିବ ମୋ ପାଖକୁ। କବୀରଙ୍କ ସ୍ତ୍ରୀ କହିଲେ, ମୁଁ ରାତିରେ ଆସିବି? ହଁ, ତମ ରୂପ ପ୍ରତି ମୋର ଲୋଭ ହେଉଛି, ଆଜି ରାତିରେ ତମେ ମୋ ପାଖକୁ ଆସିବ, ଯଦି ଆସିବ କୁହ ମୁଁ ଦେବି। କବୀରଙ୍କ ସ୍ତ୍ରୀ କହିଲେ, ଶୁଣ, ମୁଁ ହଁ କରିଦିଅନ୍ତି, କିନ୍ତୁ ଏ ଶରୀରଟା ମୋର ନୁହେଁ, ମୋ ଶରୀର ଉପରେ ମୋର ଅଧିକାର ନାହିଁ, ତଥାପି ମୁଁ ପଚାରିକି ଆସେ। କହିଲେ ଠିକ ଅଛି ଯାଅ। ପୁଣି କବୀରଙ୍କ ସ୍ତ୍ରୀ ଘରକୁ ଫେରିଲେ, କବୀରଙ୍କୁ ପଚାରିଲେ, ମହାଜନ ପୁଅ ଅପୂର୍ବ ସର୍ତ୍ତ ରଖିଛି, ମୋତେ ଭୋଗ କରିବାକୁ ଚାହୁଁଛି ଆଜି ରାତିରେ, କ'ଣ କହୁଛ? ଯଦି ନ ଆଣିବି ସାଧୁଙ୍କର ଚର୍ଚ୍ଚା ହବନି, ତମକୁ ଆଶା କରିକି ସେମାନେ ଆସିଛନ୍ତି, କିନ୍ତୁ ମୁଁ ତ ହଁ କରିପାରିବିନି ନା, ମୁଁ ତ ମୋ ଶରୀରର ମାଲିକ ମୁଁ ନୁହେଁ, ଏ ଶରୀରର ମାଲିକ ହଉଛ ତମେ, ଏ ମନର ମାଲିକ, ଏ ଶରୀରର ମାଲିକ ହଉଛ ତମେ। କବୀର ଅନେଇଲେ, କହିଲେ ଆରେ ମନା କାହିଁ କରୁଛୁ, ହଁ କରିଦେ ନା, ଏ ଦେହଟା ତ ସାଧୁଙ୍କ ସେବା ପାଇଁ ଲାଗିବ। କବୀରଙ୍କ ସ୍ତ୍ରୀ ଗଲେ, ମହାଜନ ପୁତ୍ରଙ୍କୁ କହିଲେ, ଆଜ୍ଞା ଆମର ଯାହା ଦରକାର ସଉଦାପତ୍ର ଆପଣ ଆମକୁ ଦିଅନ୍ତୁ, ଆଉ ଆଜି ରାତିରେ ମୁଁ ଆସି ଆପଣଙ୍କ ଘରେ ପହଞ୍ଚିବି, କଥା ଦଉଛି ଆପଣଙ୍କୁ। ମହାଜନ ପୁଅ ସବୁ ଯାହା ଦରକାର ନେଇଯାଅ, ସବୁ ଦେଇଦେଲେ। ଘରକୁ ଧରିକି ଆସିଲେ, ରୋଷେଇ ହେଲା, ସାଧୁମାନେ ସବୁ ପଙ୍ଗତ କଲେ, ବସିଲେ, ସମସ୍ତେ ଆନନ୍ଦ ମନରେ ଭୋଜନ କଲେ। ସବୁ ସେବା ସରିବା ପରେ, ସାଧୁମାନେ ବିଦାୟ ନେଇକି ଯିବା ପରେ କବୀର ତାଙ୍କ ସ୍ତ୍ରୀକୁ ନିଜ କାନ୍ଧରେ ବସେଇଲେ। କାନ୍ଧରେ ବସେଇ କମ୍ବଳ ଢଙ୍କେଇ ହେଇ ବେଶଭୂଷା କରେଇଛନ୍ତି ସ୍ତ୍ରୀକୁ, ଚାଲିଲେ ମହାଜନ ଘରକୁ। ମହାଜନ ପୁଅ ବେଶଭୂଷା ହେଇ ବସିଛନ୍ତି ପଲଙ୍କ ଉପରେ, ଅପେକ୍ଷା କରିଛନ୍ତି କେତେବେଳେ ଆସିବେ କବୀରଙ୍କ ସ୍ତ୍ରୀ। କବୀରଙ୍କ ସ୍ତ୍ରୀ କବାଟରେ ଠକ୍ ଠକ୍ କଲେ, ଖୋଲା ଅଛି କବାଟ, ଭିତରକୁ ଆସ। କବୀରଙ୍କ ସ୍ତ୍ରୀ ଭିତରକୁ ପଶିଗଲେ। ମହାଜନ ପୁଅ ଅନେଇଲା, ଆରେ ଏତେ ବର୍ଷା ଅନ୍ଧାର ରାତିରେ ତମେ କେମିତି ଆସିଲ? ଆଉ ହଁ, ତମ ଗୋଡ଼ରେ ତ କୋଉଠି ପାଣି ଲାଗିନି, ତମ ଗୋଡ଼ରେ କୋଉଠି ଟିକେ କାଦୁଅ ବି ଲାଗିନି, ତମ ମୁଣ୍ଡରେ ପାଣି ଠୋପେ ବି ପଡ଼ିନି, ଆସିଲ କେମିତି? କବୀରଙ୍କ ସ୍ତ୍ରୀ କହିଲେ, ମୋ ସ୍ୱାମୀ ମୋତେ ସାଙ୍ଗରେ ନେଇକି ଆସିଛନ୍ତି, ତଳେ ଅପେକ୍ଷା କରିକି ବସିଛନ୍ତି, ତମେ ମୋତେ ଯେବେ ଛାଡ଼ିବ ମୋ ସ୍ୱାମୀ ମୋତେ ନେଇକି ଘରକୁ ଫେରିବେ। କ'ଣ କହିଲ ମହାଜନ? ଆରେ ତମ ସ୍ୱାମୀ ତମକୁ ନିଜେ ଛାଡ଼ିବାକୁ ଆସିଛନ୍ତି ନା? ହଁ। ପୁଣି କବୀରଙ୍କ ଭଳି ମହାତ୍ମା ନିଜେ ଆସିଛନ୍ତି ନା? ହଁ। ଦୌଡ଼ି ଆସିଲେ ମହାଜନଙ୍କ ପୁଅ, କବୀର ତଳେ ବସିଛନ୍ତି, ରାମ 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 କହୁଛନ୍ତି। ମହାଜନଙ୍କ ପୁଅ ଆସିଲେ, କବୀରଙ୍କ ପାଦ ତଳେ ଲମ୍ ତମକି ପଡ଼ିଗଲେ। କ୍ଷମା କରନ୍ତୁ ଆଜ୍ଞା, ମୁଁ ଗୋଟେ ମୂର୍ଖ ଅପଦାର୍ଥ, କେଡ଼େ ବଡ଼ ଆଶା କଲି, ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା।
ଏ ମା, ଯା ମା, ତୋ ଘରକୁ ତୁ ଯା। ମୋର ଯେତିକି ଭୁଲ ହେଇଛି ନା ମା, ମୋତେ କ୍ଷମା କରିଦେବୁ ପୁଅ ଭାବିକି ଲୋ ମା। ଆଶୀର୍ବାଦ କଲେ କବୀର।